ଯାତାୟାତରେ ବାଧା ପହଞ୍ଚିଛି। ଆମ୍ବ ସହ ବ୍ୟାପକ ଫସଲ ନଷ୍ଟ ଆଶଙ୍କା ରହିଛି। ଫସଲ ନଷ୍ଟ ପରେ ଚିନ୍ତାରେ ଅଛନ୍ତି ଚାଷୀ। କଳାହାଣ୍ଡି ଧର୍ମଗଡ଼ରେ ପ୍ରବଳ ବର୍ଷା, ତା ସାଙ୍ଗକୁ କୁଆପଥର ମାଡ଼ ଏବଂ ଏହାର ପ୍ରଭାବ ବିଶେଷ ଭାବରେ ଚାଷ କାର୍ଯ୍ୟ ଉପରେ ନଜରକୁ ଆସିଛି। ଫସଲ ନଷ୍ଟ ପରେ ଚିନ୍ତାରେ ଅଛନ୍ତି ଚାଷୀ। ଆମ୍ବ ସହ ବ୍ୟାପକ ଫସଲ ନଷ୍ଟ ହେବାର ଆଶଙ୍କା ସୃଷ୍ଟି ହୋଇଛି। ଧର୍ମଗଡ଼ ଭବାନୀପାଟଣା ଛତିଶଗଡ଼ ଜାତୀୟ ରାଜପଥ 130 ସିରେ ଯାତାୟାତରେ ବାଧା ପହଞ୍ଚିଛି। କଳାହାଣ୍ଡି ଧର୍ମଗଡ଼ରେ କାଳବୈଶାଖୀର ପ୍ରଭାବ ପରିଲକ୍ଷିତ ହୋଇଛି। ପ୍ରବଳ କୁଆପଥର ମାଡ଼ ସାଙ୍ଗକୁ ବର୍ଷା ହୋଇଥିଲା ଏବଂ ଯାହାଫଳରେ ବ୍ୟାପକ ପରିମାଣର ଫସଲ ନଷ୍ଟ ନେଇ ଆଶଙ୍କାରେ ଅଛନ୍ତି ଚାଷୀ। କଳାହାଣ୍ଡି ଧର୍ମଗଡ଼ରେ କାଳବୈଶାଖୀର ପ୍ରଭାବ, ପ୍ରବଳ କୁଆପଥର ମାଡ଼ ସାଙ୍ଗକୁ ବର୍ଷା ଫଳରେ ହନ୍ତସନ୍ତ ହୋଇଛନ୍ତି ଚାଷୀ। ପ୍ରଚୁର ପରିମାଣର ଫସଲ ସେମାନଙ୍କ ନଷ୍ଟ ହୋଇଛି। ଆମ୍ବ ସହ ବ୍ୟାପକ ଫସଲ ନଷ୍ଟ ହେବାର ଆଶଙ୍କା ମଧ୍ୟ ସୃଷ୍ଟି ହୋଇଛି। ଧର୍ମଗଡ଼ ଭବାନୀପାଟଣା ଛତିଶଗଡ଼ ଜାତୀୟ ରାଜପଥ 130 ସିରେ ଯାତାୟାତ ବାଧାପ୍ରାପ୍ତ ହୋଇଛି।